ତାର କାୟା ବିସ୍ତାର କରିଚାଲିଥିବା ବେଳେ ଯେଉଁ ସାଇକ୍ଲୋନ୍ ଯେଉଁ ଇଏ ଆସୁଛି, ସେ ମଧ୍ୟ ପଛରେ ପଡ଼ିନି। ଆମେ ଆଜି ଅଛୁ ବାଲେଶ୍ୱର ଜିଲ୍ଲା ବାହାବଳପୁର ଥାନା ମେରାଇନ୍ ଥାନାରେ ଅଛୁ। ଆସନ୍ତୁ ବୁଝିବା, ଆମ ସହିତ ଅଛନ୍ତି ଥାନା ଅଧିକାରୀ, କେମିତି ପ୍ରଶାସନ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ଲୋକଙ୍କ ପାଇଁ, କେଉଁ ପ୍ରକାର ସାହାଯ୍ୟ କରିବେ ଲୋକଙ୍କୁ, କେମିତି ମୁକାବିଲା କରିବେ ସେ ବିଷୟରେ କଥା ହେବା। ସାର୍, J4 ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, କ'ଣ ପଦକ୍ଷେପ ନେଇଛନ୍ତି ସାର୍ ଲୋକଙ୍କ ପାଇଁ?
ଆମର ଏଇ ମହାମାରୀ ଯେଉଁ ସେ କରୋନା ସମୟରେ ଯେଉଁ ବାତ୍ୟା ଆସୁଛି ୟାସ୍, ତାର ମୁକାବିଲା କରିବା ପାଇଁ ଆମର ସରକାରଙ୍କ ନିର୍ଦ୍ଦେଶ, ପୋଲିସ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୁରା ସଜାଗ ରହିଛୁ। ଆମ ଏରିଆରେ ଦୁଇଟା ପଞ୍ଚାୟତ ଅଛି, ଗୋଟେ ହେଲା ଦୁବଲାଗଡ଼ି, ଗୋଟେ ବାହାବଳପୁର। ସରପଞ୍ଚମାନଙ୍କ ମାଧ୍ୟମରେ, ସରପଞ୍ଚମାନଙ୍କ ସହଯୋଗରେ ଆମେ ସବୁ ମାଇକ୍ରେ ପ୍ରଚାର କରିଦେଇଛୁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ ନିରାପଦ ସ୍ଥାନ ଛାତ ନେଇକି ରଖିବା ପାଇଁ, ଏବଂ ସେମାନଙ୍କୁ ଉଦ୍ଧାର କଲା ପରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ସରପଞ୍ଚମାନଙ୍କୁ କଲେକ୍ଟର ମହୋଦୟ ଦେଇଛନ୍ତି ନିର୍ଦ୍ଦେଶ। ଆଉ ସମୁଦ୍ର ଭିତରକୁ ମାଛ ନ ଧରି ଯିବା ପାଇଁ ଆମେ ମାଇକ୍ରେ ପ୍ରଚାର କରିକି, ଆମର ଥାନାରେ ବି ସାଇରନ୍ ଅଛି, ସାଇରନ୍ ବଜେଇଛୁ। ଆଉ ଆଜିଠାରୁ ଲୋକ ଯେତେବେଳେ ବର୍ଷା ଆରମ୍ଭ ହୋଇଗଲାଣି, ଏବେ ବର୍ତ୍ତମାନ ଆମେ ବାହାରିବୁ, ଲୋକମାନଙ୍କୁ ଉଦ୍ଧାର କରିକି କଞ୍ଚା ଘରୁ ନେଇକି ରଖିବୁ ସ୍କୁଲ ଘରେ ଏବଂ ବାତ୍ୟା ଆଶ୍ରୟସ୍ଥଳରେ। ଆଉ ଆମର ସଫିସିଏଣ୍ଟ ଷ୍ଟାଫ୍ ପାଇଁ ଆମର ସଫିସିଏଣ୍ଟ ଲାଇଟ୍ର ବନ୍ଦୋବସ୍ତ କରାହେଇଛି, ଜେନେରେଟର ଦୁଇଟା ଅଛି, ଆଉ ମେଡ଼ିସିନ ବି ଅଛି, ଶୁଖିଲା ଖାଦ୍ୟ ବି ଆମେ ରଖିଛୁ ଷ୍ଟାଫ୍ମାନଙ୍କ ପାଇଁ ଅସୁବିଧା ସୁବିଧା ହେଲେ।
ସାର୍, ମତ୍ସ୍ୟଜୀବୀମାନଙ୍କର ଖବର କ'ଣ ଅଛି?
ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ଆମେ ମନା କରିଛୁ, ମାଇକ୍ ମାଧ୍ୟମରେ ପ୍ରଚାର କରୁଛୁ, ବୋଟ୍ରେ ଯାଇକି ମଧ୍ୟ ସମୁଦ୍ର ଭିତରେ ପ୍ରଚାର କରୁଛୁ ଶୀଘ୍ର ବାହାରି ଆସିବା ପାଇଁ। କାରଣ ଗଲା କାଲି 23 ତାରିଖ ସୁଦ୍ଧା ସେମାନଙ୍କୁ କୁହାଯାଇଥିଲା ଆସିବେ, ପଳେଇ ଆସିବା ପାଇଁ କହୁଛୁ। ଆଉ ଏଥିପାଇଁ ପ୍ରବଳ ବର୍ଷା ଲାଗି ରହିଛି, ପ୍ରାୟ କେହି ଯାଇନାହାନ୍ତି, ଫେରିକି ପଳେଇ ଆସିଛନ୍ତି।
ଧନ୍ୟବାଦ। ଆମେ ଅଛୁ ବର୍ତ୍ତମାନ ଦୁବଲାଗଡ଼ି ସରପଞ୍ଚ ମ୍ୟାଡ଼ାମ୍ ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ, ସେ ତାଙ୍କର ବକ୍ତବ୍ୟ ରଖିବେ ଯେ କେମିତି ଲୋକଙ୍କ ପାଇଁ, ଲୋକଙ୍କୁ କେମିତି ତଳିଆ ଅଞ୍ଚଳରୁ ନେଇ ବାତ୍ୟା ଆଶ୍ରୟସ୍ଥଳରେ ରଖିବେ ବା କଚ୍ଚା ଘରୁ ବା ତାଙ୍କର ଆଜବେଷ୍ଟର ଘରୁ ନେଇ କେମିତି ରଖିବେ, ସେ ବିଷୟରେ ପଚାରିବେ। ମ୍ୟାଡ଼ାମ୍, J4 news ତରଫରୁ ଆପଣଙ୍କୁ ସ୍ୱାଗତ। କେମିତି କ'ଣ ଆଜ୍ଞା ମୁକାବିଲା କରିବେ ୟେସ୍କୁ?
ଦେଖନ୍ତୁ, ଏବେ ତ ବର୍ତ୍ତମାନ ତ ବର୍ଷା ଆରମ୍ଭ ହୋଇସାରିଛି। ଆମେ ୱାର୍ଡ଼ ମେମ୍ବରମାନଙ୍କୁ ଏବଂ ଆଶା, ସ୍କୁଲ ସାର୍ ଆଉ ଆମର ଅଙ୍ଗନବାଡ଼ିମାନଙ୍କୁ ସମସ୍ତଙ୍କୁ ଆଲର୍ଟ କରାହେଇଛି। ଯେହେତୁ ୟାସର ପ୍ରଭାବ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ବହୁତ ଲ୍ୟାଣ୍ଡ କରିବ ଏଇଠି, ତ ଆମେ ସମସ୍ତେ କାଲି ପାଖରୁ BDO, ସଦର BDO, chairman sir ଆଉ MLA Saurabh Kumar Das ଆଉ ଆମର ପଞ୍ଚାୟତର ୱାର୍ଡ଼ ମେମ୍ବର ମାନେ, ନାୟକ ସରପଞ୍ଚ, PS member ସମସ୍ତଙ୍କୁ ଆମର କାଲି ମିଟିଂ କରାହେଇକି ଡକା ହେଇକରି ପ୍ରତ୍ୟେକ ୱାର୍ଡ଼ରେ ଲୋକମାନଙ୍କୁ ସଚେତନ କରାହେଇଛି ଏବଂ ଯେଉଁମାନଙ୍କର କଚା ଘର ସେମାନଙ୍କୁ ତୁରନ୍ତ ଆମର ଦୁବଲାଗଡ଼ି ହାଇସ୍କୁଲ ଏବଂ ବୀଣାପାଣି ନୋଡାଲ ପୂର୍ବ ବଗଦା ପ୍ରାଇମେରୀ ସ୍କୁଲ, ଏତି ତିନୋଟି ଜାଗାକୁ ଆଜି 4ଟା ହେବା ସୁଦ୍ଧା ଲୋକମାନଙ୍କୁ ସୁରକ୍ଷିତ ଭାବରେ ସେଠି ପହଞ୍ଚିବାର ଅଛି ଏବଂ ତାଙ୍କୁ ଥଇଥାନ ରଖିବା ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପିଇବା ପାଣିର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆମେ ଦାୟିତ୍ୱ ନେଇକି ତୁଲେଇବୁ ଓ ଲୋକମାନଙ୍କର ଜୀବନ ଯେପରି କାହାର କିଛି କ୍ଷତି ନ ହେଉ ସେଥିପାଇଁ ମଧ୍ୟ ଆମେ ଦାୟିତ୍ୱ ନେବୁ।
ମ୍ୟାଡ଼ାମ୍, କୋଭିଡ଼ ନିୟମ କ'ଣ ଠିକ୍ ଠାକ୍ ଭାବରେ ପାଳନ କରାଯାଇପାରିବ ତ? ଲୋକମାନେ ଯେହେତୁ ଗୋଟେ ଜାଗାରେ ରହିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି କୋଭିଡ଼ ନିୟମ ଅନୁଯାୟୀ?
ସାର୍, ସେଥିପାଇଁ ଆମର ତିନୋଟି ସ୍କୁଲକୁ, ଯେହେତୁ ଆଗରୁ ଦୁଇଟା ସ୍କୁଲ ନିଆହେଉଥିଲା, ସେଥିପାଇଁ ତିନୋଟି ସ୍କୁଲକୁ ଲୋକଙ୍କୁ ଟିକେ ଫାଙ୍କା ଫାଙ୍କା ରହିବା ପାଇଁ କୁହାହେଇଛି। ଗର୍ଭବତୀ ମାଆମାନଙ୍କୁ ଅଲଗା ଏବଂ ବୃଦ୍ଧ ଲୋକମାନଙ୍କୁ, ଛୁଆମାନଙ୍କୁ ଆମେ ଟିକେ ଅଲଗା ରଖିବା ପାଇଁ, ଟିକେ ଫାଙ୍କା ଫାଙ୍କା ରହିବା ପାଇଁ କହୁଛୁ। ଯେହେତୁ ଆମର ସ୍କୁଲ ଘର ଅଧିକା ଅଛି, ରହିପାରିବେ ଆରାମସେ 2000 2500 ଲୋକ ଆମର ଫାଙ୍କା ଫାଙ୍କା ହେଇକି ରହିପାରିବେ।
ଆପଣ ଶୁଣୁଥିଲେ ମ୍ୟାଡ଼ାମ୍ କେମିତି ତାଙ୍କର ସରପଞ୍ଚ ହିସାବରେ ସେ ତାଙ୍କର କଥା ରଖିଲେ ସେ ଏବଂ ଥାନା IIC ମଧ୍ୟ ସେ ତାଙ୍କର କଥା ରଖିଲେ। ସମସ୍ତ ପ୍ରକାର ସରକାରଙ୍କ ତରଫରୁ ନିଆଯାଇଛି ପଦକ୍ଷେପ। ଏଠି ମଧ୍ୟ ବର୍ଷା ଆରମ୍ଭ ହୋଇସାରିଲାଣି। ଦେଖାଯାଉ ଆଗାମୀ ଦିନ କିଏ ଟାଇପ୍ର ପଦକ୍ଷେପ ନେଇକି ଲୋକଙ୍କୁ ସୁରକ୍ଷିତ ଅବସ୍ଥାରେ ରଖୁଛନ୍ତି। J4 news, ବାଲେଶ୍ୱରରୁ ଶରତ ଚନ୍ଦ୍ର ଗିରି।